ସେପଟେ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆଜିର ସ୍ଥିତି ଦେଖି ସମୁଦ୍ର ଉପକୂଳ ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ତଳିଆକଟା ଘରେ ଥିବା ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଘର ବଦଳରେ ମେଡିକାଲ ଆଣିବା ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଗତକାଲି ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଅତିରିକ୍ତ ଭାବରେ ପହଞ୍ଚିଥିବା ବେଳେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ। ଏଥିସହ ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସମ୍ବଲପୁରରୁ ଅଗ୍ନିଶମ ବାହିନୀର 15ଟି ଟିମ୍ ଖୁବ୍ ଶୀଘ୍ର ବାଲେଶ୍ୱରରେ ପହଞ୍ଚିବେ। ପାଞ୍ଚଟି ବ୍ଲକର 136ଟି ପଞ୍ଚାୟତର 20,90,000ରୁ ଅଧିକ ଲୋକଙ୍କ ଉପରେ ନଜର ରଖିଛି ପ୍ରଶାସନ।
Detailed review, all line departments detailed review ନେଇଛି and tehsildars, BDOs, IICs, agriculture department ସମସ୍ତ ଲୋକ ଡାକିକି ଡିଟେଲ ରିଭ୍ୟୁ ନେଇଛି and we have identified जो vulnerable areas, then vulnerable populations ସେମାନଙ୍କୁ ଆଇଡେଣ୍ଟିଫାଇ ହେଇଛି, then how to act upon it, କେମିତି ସେ ପାଇଁ ଡିଟେଲ ପ୍ରିପାରେଟରୀ ମିଟିଂ ହେଇଛି। We all line departments, everything is prepared.
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ କେମିତି କ'ଣ ପ୍ରସ୍ତୁତି କରିଛି?
ନିଶ୍ଚିତ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା କଥା ଯଦି ଦେଖିବା ଆଉ ଯେଭଳି ଭାବରେ କୁହାଯାଉଛି ଯେ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବ, ତା ଭିତରେ ବାଲେଶ୍ୱର ମୁଖ୍ୟ ରହୁଛି, କାରଣ ବାଲେଶ୍ୱର ହେଉଛି ଦୀଘା ସଂଲଗ୍ନ। ଯେହେତୁ କୁହାଯାଉଛି ଦୀଘାରୁ ହଟିଆ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତେଣୁ ଯେହେତୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ହେଉଛି ଦୀଘାର ସଂଲଗ୍ନ, ଦୀଘାରେ ଲାଗିକି ରହିଛି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଗତକାଲି ରାତିରେ ମଧ୍ୟ ଏକ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି କୃଷି ବିଭାଗର ଅଧିକାରୀ ରହିଥିଲେ ଏବଂ ତା ସହିତ ଜରୁରୀକାଳୀନ ଅଧିକାରୀ ରହିଥିଲେ, ତା ସହିତ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀମାନେ ରହିଥିଲେ, ସିଡିଏମ୍ଓ ରହିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ, ସବକଲେକ୍ଟର ସମସ୍ତେ ରହିଥିଲେ। ଗୋଟେ ଆଲୋଚନା ଚାଲିଥିଲା ଯେ କିଭଳି ଭାବରେ ବାତ୍ୟା ପରର ଯେଉଁ ଡ୍ୟାମେଜେସ୍ ହେବ ସେସବୁ କିଭଳି ଭାବରେ ରିପେୟାର କରାଯିବ, ତୁରନ୍ତ ରିଷ୍ଟାର୍ଟ କରାଯିବ, ଅର୍ଥାତ୍ ଯଦି ଗଛ ବଡ଼ ବଡ଼ ପଡ଼ିଲା ଏବଂ ଯଦି ବିଦ୍ୟୁତ ତାର ଛିଡ଼ିଲା ସେଗୁଡ଼ିକୁ କେମିତି ପୁନରୁଦ୍ଧାର କାମ ହେବ, ସେଥିପାଇଁ ନେସ୍କୋର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହ ଆଲୋଚନା କରାଯାଇଛି। ସେଭଳି ଭାବରେ ତା ବାତ୍ୟା ପରର ପରିସ୍ଥିତି ଯେଉଁଭଳି ଭାବରେ ଚାଷ ଅନେକ ନଷ୍ଟ ହେବ, ତ କୃଷି ବିଭାଗ ସହ ସେ ବିଷୟରେ ଆଲୋଚନା କରାଯାଇଛି ଯେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ଅମଳ ବର୍ତ୍ତମାନ କରିଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଶସ୍ୟକୁ ସଂଗ୍ରହିତ କରି ରଖିବେ। ଏ ଦୁଇଟି ସାଙ୍ଗରେ ଆପଣ ଦେଖନ୍ତୁ ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ସେମାନେ ଯେତେବେଳେ ବାତ୍ୟା ସମୟରେ ଖଚା ଘରେ ରହିବା ବିପଦପୂର୍ଣ୍ଣ, ତେଣୁ ତାଙ୍କୁ ମେଡିକାଲ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, ହସ୍ପିଟାଲ ଆଣି ରଖାଯାଉଛି ଏବଂ ଅନ୍ୟପଟେ ଲୋକ ସ୍ଥାନାନ୍ତରଣ ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ କେତେ ଲୋକ କରାଯିବ ସେ ଆଜିର ସ୍ଥିତି ପରେ, ଆଜିର ଯେଉଁ ପାଣିପାଗ ବିଭାଗର ସୂଚନା ପରେ, ଏସ୍ଆରସିଙ୍କ ସୂଚନା ପରେ ସେ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଲୋକଙ୍କୁ ସ୍ଥାନାନ୍ତର ନିଶ୍ଚିତ ଭାବରେ କରାଯିବ ଏବଂ ସେଥିପାଇଁ 586ଟି ଯେଉଁ ନୂଆ ସ୍କୁଲ ଘର ଏବଂ ଚିହ୍ନଟ କରାଯାଇଛି ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି, କାରଣ 140ଟି ଯେଉଁ ବାତ୍ୟାଶ୍ରୟ ସ୍ଥଳୀରୁ 58ଟି ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା ତାର ଫୁଲଫିଲ୍ କରିବା ପାଇଁ 500ରୁ ଅଧିକ ଯେଉଁ ସ୍କୁଲ ଘର ବା ପକ୍କା ଘରକୁ ଚିହ୍ନଟ କରାଯାଇଛି ଏବଂ ଯେହେତୁ ସାମାଜିକ ଦୂରତା ମଧ୍ୟରେ ଲୋକ ରହିବେ ତେଣୁ ଅଧିକ ଘର ଚିହ୍ନଟ ମଧ୍ୟ କରାଯାଇଛି ଆଉ ସେଗୁଡ଼ିକୁ ମଧ୍ୟ ପୁରା ପ୍ରସ୍ତୁତ କରି ରଖାଯାଇଛି। ତେଣୁ କହିପାରିବା ଆମେ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି ଯେ ଯେଭଳି ଭାବରେ ବାତ୍ୟାର ଯେକୌଣସି ପରିସ୍ଥିତି ଆସିବ ତାକୁ ମୁକାବିଲା କରିବା ପାଇଁ। ଏବଂ କାଲି ରାତିରେ ମଧ୍ୟ ସହର ମଧ୍ୟରେ, ବାଲେଶ୍ୱର ସହରରେ ଯେଉଁ ବଡ଼ ବଡ଼ ହୋର୍ଡିଂ ରହିଥିଲା ସେଗୁଡ଼ିକୁ ପୌରପାଳିକା ପକ୍ଷରୁ ଛିଡ଼ା ଯାଉଥିଲା ବା ଖୋଲା ଯାଉଥିଲା। ଏଇଥିପାଇଁ ଯେହେତୁ ବାତ୍ୟା ସମୟରେ ଯେତେବେଳେ ଜୋର ପବନ ହେବ ସେ ହୋର୍ଡିଂ ଗୁଡ଼ିକ ଭାଙ୍ଗି ଯାଇପାରେ, ସେଗୁଡ଼ିକ ରାସ୍ତାରେ ପଡ଼ିପାରେ ବା କୌଣସି ଲୋକ ଘରେ ପଡ଼ିପାରେ, ତେଣୁ ଏସବୁ ଦୃଷ୍ଟିରୁ ସେ ବଡ଼ ବଡ଼ ହୋର୍ଡିଂ ଗୁଡ଼ିକୁ ମଧ୍ୟ କାଲି ଖୋଲା ରାତି ସାରା ଚାଲିଥିଲା। ଏବଂ ତା ସହିତ ଆପଣ ଦେଖିବେ ଯେ ସହର ମଧ୍ୟରେ ଯେଉଁ ବିଦ୍ୟୁତ ସରବରାହ ରହିଛି ବା ସହର ମଧ୍ୟରେ ଯେଉଁ ଗଛ ଗୁଡ଼ିକ ରହିଛି ତାକୁ କେମିତି ଯଦି କୌଣସି ପ୍ରକାର ଗଛ ପଡ଼ିବ ବା ବିଦ୍ୟୁତ ତାର ଛିଡ଼ିବ ତାକୁ କିଭଳି ମରାମତି କରାଯିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ନଜର ରଖିବା ପାଇଁ ଏଡିଏମ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି।
ସତ୍ୟଜିତ, ବର୍ତ୍ତମାନ କେତୋଟି ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ହେଲେ କିମ୍ବା ଏନଡିଆରଏଫ ଟିମ୍ ହେଲେ କେତୋଟି ଟିମ୍ ଏନେଇକି ସଜାଗ ଅଛି?
ନିଶ୍ଚିତ ଦେଖନ୍ତୁ, ବାଲେଶ୍ୱରରେ ଏନଡିଆରଏଫ ଟିମ୍, ଗୋଟିଏ ଏନଡିଆରଏଫ ଟିମ୍ ସବୁବେଳେ ପାଇଁ ବର୍ଷ ସାରା ପ୍ରସ୍ତୁତ ହୋଇ ରହିଥାଏ, କିନ୍ତୁ ତାକୁ ଛାଡ଼ି ଆଉ ଦୁଇଟି କଟକ ମୁଣ୍ଡଳୀରୁ ଦୁଇଟି ଆଡିସନାଲ ଏନଡିଆରଏଫ ଟିମ୍ ମଧ୍ୟ କାଲି ବାଲେଶ୍ୱର ପହଞ୍ଚିଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ ବାଲେଶ୍ୱରରେ ଯେଉଁ ଓଡ୍ରାଫ ଟିମ୍ ରହିଛି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତା ସହିତ ସମ୍ବଲପୁର 15ଟି ଟିମ୍, ଅଗ୍ନିଶମ ବିଭାଗର 15ଟି ଟିମ୍ ଆସିଛି, ଯେଥିରେ 135 ଜଣ ଯେଉଁ ଅଗ୍ନିଶମ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବାଲେଶ୍ୱର ଏବଂ ଚାନ୍ଦବାଲି, ଭଦ୍ରକ, ଯେଉଁ ଚାନ୍ଦବାଲି ବା ଧାମରା ଏଇ ଯେଉଁ ଭଦ୍ରକର ଅଞ୍ଚଳ ରହିଛି ଯେଉଁଗୁଡ଼ିକ।
ନଈ ସମୁଦ୍ର କୂଳିଆ ଅଞ୍ଚଳ, ଏସବୁ ଅଞ୍ଚଳରେ ସେମାନଙ୍କୁ ମୁତୟନ କରାଯିବ, ଯାହାଫଳରେ ଯେକୌଣସି ପରିସ୍ଥିତିରେ ଅଗ୍ନିଶମ ବିଭାଗ ମୁକାବିଲା କରିପାରିବ, ଗଛ କାଟିପାରିବ। ସେଭଳି ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ଟାଉନରେ ମହଜୁଦ ରଖାହେବ ଏବଂ ଦୁଇଟି ଟିମ୍, ଯାହା ସୂଚନା ମିଳିଛି, ଗୋଟିଏ ଟାଉନରେ ରହିବେ ଏବଂ ଦୁଇଟି ଟିମ୍ ଭୋଗରାଇ, ବାଲିଆପାଳ ଏ ଅଞ୍ଚଳକୁ ମୁତୟନ ହେବେ। ଯେହେତୁ ଟାଉନରେ ଗଛ ପଡ଼ିବ ବା କୌଣସି ପ୍ରକାର ତାର ଛିଡ଼ିବ, ଏସବୁ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ମଧ୍ୟ ସେଥିପାଇଁ ମହଜୁଦ ରହିବେ। ଆଉ ଯେହେତୁ ଭୋଗରାଇ ବ୍ଲକ ବେଶୀ ସେନ୍ସିଟିଭ ରହୁଛି, ତେଣୁ ଭୋଗରାଇ ବ୍ଲକରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ରହିବ, ସେମାନେ ମଧ୍ୟ ପ୍ରସ୍ତୁତ ରହିବେ। ସେଭଳି ଓଡ୍ରାଫ୍ ଟିମ୍କୁ ବିଭିନ୍ନ ଜାଗାରେ ମୁତୟନ କରାଯିବ ଓ ଅଗ୍ନିଶମ ବିଭାଗ ଯେଉଁ ଟିମ୍ ରହିଛନ୍ତି, ଯେଉଁ 5ଟି ବ୍ଲକ ରହୁଛି, ସମୁଦ୍ର କୂଳିଆ 5ଟି ବ୍ଲକ ରହୁଛି, ସେ 5ଟି ବ୍ଲକରେ ସମସ୍ତେ ମୁତୟନ ହେବେ, ସେମାନେ ପ୍ରସ୍ତୁତ ରହିବେ। ତାଙ୍କର ଯେଉଁ କଟର ମେସିନ୍ କଥା କୁହନ୍ତୁ ଆପଣ, ଆସ୍କାଲାଇଟ୍ କଥା କୁହନ୍ତୁ, ଯେଉଁ ମଟର ବୋଟ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ତାଙ୍କର ଯେଉଁ ସାମଗ୍ରୀ ରହିଛି, ଯେଉଁ ଦ୍ୱାରା ପୁନରୁଦ୍ଧାର ହେଇପାରିବ, ଯେକୌଣସି ବାତ୍ୟା ପରର ସ୍ଥିତି ପରେ ଯେକୌଣସି ସମୟରେ ପୁନରୁଦ୍ଧାର ହେଇପାରିବ, ସେଥିପାଇଁ ସେମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ପୁରାପୁରି କୁହାଯାଇଛି। ଆବଶ୍ୟକ ପରିମାଣରେ ତାଙ୍କୁ ଫ୍ୟୁଏଲ୍ ମଧ୍ୟ ଯୋଗାଇ ଦିଆଯାଇଛି, ଯାହାଫଳରେ କୌଣସି ପ୍ରକାର ଏ ସମ୍ପର୍କରେ ଅସୁବିଧା ହେବ ନାହିଁ।
ବିଲକୁଲ, ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଏବଂ ସମୁଦ୍ର ଉପକୂଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ କହିସାରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ମାଡ଼ି ଆସୁଛି ବାତ୍ୟା ଅମ୍ଫାନ ଏବଂ ଏହାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ହୋଇଛି। ଏଥିପାଇଁ 558ଟି ସ୍କୁଲ ଗୃହକୁ ପ୍ରସ୍ତୁତ କରି ରଖାଯାଇଛି। ବାସୁଦେବପୁର, ଚାନ୍ଦବାଲି, ଧାମରା ବ୍ଲକ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଥିବାରୁ ସେହିସବୁ ଅଞ୍ଚଳ ଉପରେ ଅଧିକ ନଜର ରଖାଯାଇଛି। ବିଡିଓ ଓ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଧାମରାରେ ଏବଂ ଅନ୍ୟ ଗୋଟିଏ ଟିମ୍ ଚାନ୍ଦବାଲିରେ ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ଅଛି ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସମସ୍ତ ଜିଲ୍ଲାରେ ଆମେମାନେ ପ୍ରିପେୟାରନେସ୍ ରହିବୁ ବୋଲି। ବର୍ତ୍ତମାନ ସୁଦ୍ଧା ଆମକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚି ସାରିଛି। ସେ ଏନ୍ଡିଆର୍ଏଫ୍ ଟିମ୍ଟିକି ଆମେ ଧାମରା ଏରିଆରେ ରଖିଛୁ। ଆଉ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆଜି ପହଞ୍ଚିବାର ଅଛି। ସେ ଏନ୍ଡିଆର୍ଏଫ୍ ଟିମ୍ଟାକୁ ଆମେ ଚାନ୍ଦବାଲି ଏରିଆରେ ଡେପ୍ଲୟ କରାଯିବ। ଧାମରା ଏରିଆରେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଅଛି, ସେ ଧାମରା ଆଉ ବାସୁଦେବପୁର ଦୁଇଟା ଏରିଆକୁ କଭର କରିବେ।
अभी एक्चुअली सबसे पहले तो पीपीई है हमारा कोविड-19 रिलेटेड और बाकी जो ऑपरेशन रिलेटेड पीपीईज दोनों हैं। और जहाँ इक्विपमेंट है तो हमारा जो अगर बाई चांस बारिश है तो उसके लिए बोट और ओबीएम है और प्लस कटिंग इक्विपमेंट है, क्योंकि साइक्लोन है तो डेफिनेटली पेड़ वगैरह जो गिरेगा तो उसको मतलब हैंडल करने के लिए कटिंग इक्विपमेंट्स है हमारे पास।